କିଛି ପ୍ଲାନ୍ ଯୋଉଟାକି ଥିଲା ଆମର ବାଇକ୍ ଆଣିବାର, ତ ସେଥିଲାଗି ଯୋଉଟାକି ଏବେ ଟ୍ରାଏଲ୍ କରିବା କୋଉ କୋଉ ବାଇକ୍ କେମିତି କ'ଣ ଚାଲିଛି। ତ ଗାଇସ୍, ଆଜି ଯିବାର ଅଛି ଯୋଉଟାକି ଆମର ଟେଷ୍ଟ ଡ୍ରାଇଭ୍ରେ। ତ ଗାଇସ୍ ୟାର, ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଯୋଉଟାକି FZS ର ରାଇଡ୍ ହେଲା ୟାର, ପୁରା ଖତରନାକ ୟାର। ଭାଇ ସାହେବ, ଜିନ୍ଦଗିର ପ୍ରଥମ ଥର ରାଇଡ୍ ଗାଇସ୍ FZS ରେ। ଯୋଉଟାକି ରାଇଡ୍ ନା ପୁରା ଖତରନାକ ଥିଲା यार, बस शॉर्ट रूट पड़ेला, ନହେଲେ ପୁରା बहुत अच्छे से खींचते यार ସତରେ।
ಹ್ಯಾಪಿಯಾಗಿದೆ, ಹ್ಯಾಪಿಯಾಗಿದೆ, ನಂಗೆ ಈಗ ಜೀವನದಲ್ಲಿ ಖುಷಿಯಾಗಿದೆ।
ହ୍ୟାଲୋ, ନମସ୍କାର ଏଣ୍ଡ RK ପରିବାର, କେମିତି ଅଛ? ଭାବୁଛି ତମମାନେ ବହୁତ ବଢ଼ିଆ ଥିବ। ମୁଁ ସନି ଏଣ୍ଡ ଆପଣମାନଙ୍କ ଓଡ଼ିଆ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ବେଳବୁଳି ଏଣ୍ଡ ଟାଇମ୍ ହେଲା ଯୋଉଟାକି ଏବେ 3:30। ତ ଫିଲହାଲ ଭିଡ଼ିଓ କିଛି ବନେଇବାର ଲେଟ୍ କାରଣ ହେଉଛି ଏଇଟା। ତ ଫିଲହାଲ ଏମିତି କିଛି ପ୍ଲାନ୍ ଯୋଉଟାକି ଥିଲା ଆମର ବାଇକ୍ ଆଣିବାର, ତ ସେଥିଲାଗି ଯୋଉଟାକି ଏବେ ଟ୍ରାଏଲ୍ କରିବା କୋଉ କୋଉ ବାଇକ୍ କେମିତି କ'ଣ ଚାଲିଛି। ତ ସେଥିଲାଗି ଯୋଉଟାକି ସାଙ୍ଗମାନଙ୍କ ପାଖରେ ଯୋଉଟାକି ଗୋଟେ ଗୋଟେ ବାଇକ୍ ଅଛି, ତ R15 ହେଇଗଲା ଏଣ୍ଡ FZS ହେଇଗଲା, ଏମିତି କିଛି ପଲସର ବଗେରା ସବୁ କିଛି ଅଛି। ତ ଫିଲହାଲ ଏବେ ଟେଷ୍ଟ ରାଇଡ୍ ଯୋଉଟା କରିବାକୁ ପଡ଼ିବ, ତ କୋଉ ଗାଡ଼ି କେମିତି କ'ଣ ଚାଲିଛି, ତାପରେ ଯୋଉଟା କି ଗାଡ଼ି ପସନ୍ଦ ହେଲା ତ ଗାଡ଼ି ପୁଣି ସିଲେକ୍ସନ୍ କରିବା। ଓକେ, ତ ଯୋଉଟା ମାଇଣ୍ଡରେ ଅଛି ଗୋଟେ ଗାଡ଼ି, ତ ତା ପୂର୍ବରୁ ଯୋଉଟାକି ଏଇ ଗାଡ଼ିର କେମିତି କ'ଣ ମାଇଲେଜ, କେମିତି କ'ଣ ଯୋଉଟା ସ୍ପିଡ୍ ବଗେରା, ତ ସବୁ କିଛି ଦେଖିଦେବା ହିଁ ଭଲ ନାହିଁ ୟାର। ତ ଗାଇସ୍, ଆଜି ଯିବାର ଅଛି ଯୋଉଟାକି ଆମର ଟେଷ୍ଟ ଡ୍ରାଇଭ୍ରେ। ତ ସାଙ୍ଗର ଗୋଟେ ଗାଡ଼ି ଅଛି FZS, ତ ଫିଲହାଲ ସେଇଠି ଯିବା। ଏଣ୍ଡ ସେ ଯୋଉଟାକି କଲ୍ ବି କରିଥିଲା, ତ ସେ ଆସି ଅଛି ଅଡ଼ାରେ। ତ ଫିଲହାଲ ମୋତେ ଯିବାର ପଡ଼ିବ ଏସବୁ ଯୋଉଟାକି ସାଇକେଲ ହିଁ। ତ ଫିଲହାଲ ଏଠୁ ଯାଇକି ପହଞ୍ଚିକି ତାପରେ ଯୋଉଟାକି ସେଠୁ ଗାଡ଼ି ନେଇକି ତାପରେ ଯୋଉଟାକି ବାସ୍ ଭିଡ଼ିଓ ବନାଇବା, କେମିତି କ'ଣ ସିନ୍ ଦେଖିବା। ଓକେ, ତ ଫିଲହାଲ ତା ପୂର୍ବରୁ ଯଦି ଭିଡ଼ିଓ ତମେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ତମେ ଦେଖିବ ଏଣ୍ଡ ଆଗକୁ ଯୋଉ ଭିଡ଼ିଓ ଆସେ ନା ଭାଇ, ତମେ ଦେଖି ଫୁଲ୍ ପୁରା ଏନ୍ଜୟ କରିବ। ତ ହାଇ ଭାଇ ଲୋକ, finally I ready to move guys. ତ ଫିଲହାଲ ଚେକ୍ କର ଏପଟେ ଯୋଉଟାକି ଆମର ତପୁ ଭାଇ କି ଭାଇ ହିସାବ ଦେଖିବ ତ ଶୋଇ ଶୋଇ ଉଠିକି ଆସେ। ଗୋଟେ ଛୁଆ ଯୋଉଟା କହିଥିଲି 3ଟା ବେଳକୁ ଉଠିତେ, କିନ୍ତୁ ଯୋଉଟା ଟାଇମ୍ ହେଲାଣି ଆସିକି 3:30, ଏତେବେଳେ ଯାଏଁ ଉଠି ନଥିଲା। ପୁଣି ଚାରି ଥର କଲ୍ କରା ପରେ ଯୋଉଟା ଉଠୁଛି। ଚେକ୍ କର ଆଖି ଯୋଉଟା କେତେ ଥର ଲାଲ ଅଛି। ତ ଫିଲହାଲ ଏବେ ଯୋଉଟା ହେଲମେଟ୍ ନେଇଯିବା, କାହିଁକିନା ମତଲବ ସାଙ୍ଗ ଯୋଉଟାକି ଏବେ ଅଛି ଅର୍ଡର, ତ ସେଥିଲାଗି ସେ ହେଲମେଟ୍ ବଗେରା କିଛି ନେଇକି ଆସିନାହିଁ। ବାସ୍ ଆମ ହେଲମେଟ୍ ନେଇକି ଯୋଉଟା ଚେକ୍ କରିବା ୟାର। ହେଲମେଟ୍ ପିନ୍ଧିବା ଯୋଉଟାକି ସେଫ୍ଟି ଦରକାର, କାହିଁକିନା ଆମ ପାଖରେ ତ ଯୋଉଟା ଏବେ ସୁଟ୍ ବଗେରା କିଛି ନାହିଁ, ବାସ୍ ଯେତିକି ସେଫ୍ଟି ହୋଇପାରିବ ତ ସେତିକି ହିଁ ହବ। ଏଣ୍ଡ ତ ମମ୍ମି और आप खुश हो? ତ ଗାଇସ୍, ବହୁତ ଦିନ ପରେ ଯୋଉଟାକି ବହୁତ ସହିତ ପୁଣି ଭିଡ଼ିଓ ବନାଉଛି, ତ ସିଏ ଟିକେ ଲାଜରେ ମୁହଁ ଦେଖାଇବା ପାଇଁ ଟିକେ
ଖାଉଥିବା।
ତ ଫିଲହାଲ ଯୋଉଟାକି ଏବେ ହଉ ଠିକ୍ ଅଛି, ଆସିଛି। ଓକେ, ତ ଫିଲହାଲ ଏବେ ଯୋଉଟାକି ଯିବା ୟାର, ଆଉ ମତଲବ କିଛି ନାହିଁ, କାହିଁକିନା ମତଲବ ଖରା ବି ଦେଖିବା ତ ବହୁତ ହେଉଛି। ଆଜି ସକାଳ ପୂର୍ବରୁ ଯେମିତି ଯୋଉଟା ବର୍ଷା ହେଇଥିଲା ନା, ତ ଭାଇ ମୁଁ ଭାବୁଥିଲି ଯୋଉଟା ଆଜି ପୁରା ଦିନ ସାରା ହିଁ ବର୍ଷା ହବ। ତ ଫିଲହାଲ ଆଉ ଯାହା ବି କଥା ହବା ତ ସେଠି ପହଞ୍ଚିଲା ପରେ। ତ ଫାଇନାଲି ଗାଇସ୍, ଯୋଉଟା ଆମେ ତ ବାହାରି ପଳେଇ ଆସିଛୁ। ଏଣ୍ଡ ଗାଇସ୍, ସତରେ ଫୁଲ୍ ମୋଟିଭେସନାଲ ଏଣ୍ଡ ଏକ୍ସାଇଟମେଣ୍ଟ ୟାର ସତରେ। ଭାଇ ସାହେବ, ଯୋଉଟାକି ଫାର୍ଷ୍ଟ ଟାଇମ୍ ଯୋଉଟାକି ରାଇଡ୍ ହବ ଭାଇ FZS, ତ ସେଥିଲାଗି ପୁରା ଖୁସି ଅଛି ୟାର। ଏଣ୍ଡ ପୁରା ଜଲ୍ଦି ଜଲ୍ଦି ଯିବା, ଆଉ କିଛି ନାହିଁ। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲେ ଅଡ଼ାରେ। ତ ଫିଲହାଲ ଚେକ୍ କର ଫାର୍ଷ୍ଟ ଅଫ୍ ଅଲ୍ ଯୋଉଟାକି ଏଇଟା ଦେଖିପାରୁଥିବ ଯୋଉଟାକି ଆମ ସ୍କୁଲ ଭାଇ, ଅଡ଼ା ସ୍କୁଲ, ଯୋଉଟା ବହୁତ ଦିନ ପରେ ହିଁ ଦେଖିବାକୁ ମିଳିଛି, କାହିଁକିନା ଏଲାନ୍ ଯୋଉଟା 3-4 ବର୍ଷ ନୁହଁ, 6 ବର୍ଷ ଯୋଉଟାକି ବାହାରେ ଅଛି, ତ ଦେଖି ନାଇଥିଲେ। ତ ଫିଲହାଲ ଚେକ୍ କର ୟାର, ସବୁ କିଛି ଇମ୍ପ୍ରୁଭ୍ ହେଇଗଲାଣି, କାହିଁକିନା ଏଇଟା ଆଗରୁ ଥିଲା ଯୋଉଟାକି ଗାର୍ଡେନ୍ ଥିଲା, ତ ସେ ଗାର୍ଡେନରେ କ'ଣ ଥିଲା ଭାଇ ଟିକେ କହିଲୁ? କିଛି ନଥିଲା, କିଛି ଥିଲାନି, ଏମିତି କିଛି ନାହିଁ। ଯାହା ହେଲା ଏବେ ଯୋଉଟା ଇମ୍ପ୍ରୁଭ୍ ହେଉଛି ତ ଭଲ ହେଉଛି। ଏପଟରେ ଯୋଉଟାକି ଭାଇ ଏ ସବୁ କାହାଣୀ ଶୁଣିବାକୁ ହେଲେ ନା ମାନେ ଗୋଟେ ଗୋଟେ ଦିନ ଲାଗିଯିବ, ବହୁତ କିଛି କାହାଣୀ ଅଛି। ଫିଲହାଲ ଚେକ୍ କର ଭାଇ यार, भाई का बाइक चेक करो यार, कितना सेक्सी लग रहा है। ओ भाई, ତାଙ୍କ ଲୁକ୍, ତାଙ୍କ ବାଇକ୍ ପୁରା ମସ୍ତ लग रहा है। ଫିଲହାଲ ଆମେ ଯୋଉଟାକି ଆମ ବାଇକ୍ ତ ଆସିବ, ତ ସେଇଟା ଏବେ ହାଇଲାଇଟ୍ ଅଛି ତମମାନଙ୍କ ପାଇଁ, କିନ୍ତୁ ଯୋଉଟାକି ପ୍ଲାନ୍ ତ ମୋର କନଫର୍ମ ହେଇଛି, ତ ଏଇଟା ଏତେ ଯାଏଁ କହିବିନି ଯେତେ ଯାଏଁ ଯୋଉଟାକି ପୁରା ଫିକ୍ସ ହେଇଯିବ, ତ ତାପରେ ହିଁ କୁହାହବ। ତ ଫିଲହାଲ ଏବେ ଯୋଉଟାକି ଦେଖିପାରୁଥିବ, ଚେକ୍ କର ବାଇକ୍ ଗାଇସ୍। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ପାହାଡ଼କୁ ପଳେଇ ଆସିଛୁ। ତ ଫିଲହାଲ ଏବେ ଯୋଉଟାକି ରାଇଡ୍ ଯିବା। ସାଉଣ୍ଡ ଚେକ୍ କର ଗାଇସ୍। ତ ଫାର୍ଷ୍ଟ ଟାଇମ୍ ରାଇଡ୍ ଗାଇସ୍। ଓ ବହୁତ କିଛି ମଡିଫାଏ ହବ ଗାଇସ୍ ୟା ଭିତରେ, କିନ୍ତୁ ସାଙ୍ଗର ଏତେ କିଛି ଦରକାର ନାହିଁ ମଡିଫାଏ, ତ ସେଥିଲାଗି ତାର ଏତେ ଦରକାର ବି ନାହିଁ ୟାର। फिलहाल पहले निकलते हमारा एक अच्छे जगह पे।
ଗାଇସ୍, ଆମର ଗୋଟେ ଜାଗା ଅଛି ଯୋଉଟାକି ରାଇଡ୍ କରିବା ପାଇଁ। ତ ଫିଲହାଲ ଚେକ୍ କର, ସ୍ପିଡ୍ ବଗେରା ଚେକ୍ କରିବା ପାଇଁ ନା ଏଇ ରୋଡଟା ହିଁ ଠିକ୍। ବାସ୍, ଆଉ ସବୁ ଟିକେ ଗାଉଁଲିଆ ଅଛି। ତ ଫିଲହାଲ ଆମ ଦ୍ୱାରା ଯେତିକି ହେଇପାରିବ ସେଫ୍ଟି ସହିତ ଚଲେଇବା। ଓକେ, ଆଣ୍ଡ ତମମାନେ ଗାଡ଼ି ଚଲାଉଛ ନା, ପୁରା ସେଫ୍ଟି ସହିତ ହିଁ ଚଲାଅ। ତ ଫିଲହାଲ ଏବେ ଟେଷ୍ଟ କରିବା କେତେ କ'ଣ ଯାଉଛି। ଭାଇ ସାହେବ, ଜିନ୍ଦଗିର ପ୍ରଥମ ଥର ରାଇଡ୍ ଗାଇସ୍ FZS ରେ। ସତରେ ଗାଇସ୍, ଆଜି ଭାଇ ସାହେବ ଏମିତି ମୁଡ୍ ଅଛି ନା ଗାଇସ୍, କ'ଣ କହିବା। ମାନେ ଏବେ ଯଦି ମୋ ପାଖରେ ବାଇକ୍ ହେଇଛି ନା, ସାଙ୍ଗେ ସାଙ୍ଗେ ରାଇଡ୍ ପାଇଁ ବାହାରିବି, ଏମିତି କିଛି ମୁଡ୍ ୟାର। ତ ଫିଲହାଲ ଆଗରୁ ଚେକ୍ କର ୟାର, କିଭଳିଆ ଲାଗୁଛି, ପୁରା ମସ୍ତ। ଭାଇ ସାହେବ, don't believe guys, ଯୋଉଟା କି ଫୁଲ୍ ଏକ୍ସାଇଟେଡ୍ ଅଛି ଯୋଉଟା ମୋ ବାଇକ୍ କେବେ ଆସିବ। ତ ଫିଲହାଲ ଚେକ୍ କର ଗାଇସ୍, ପୁରା ଖତରନାକ ଲାଗୁଛି ସିନ୍ ଏଣ୍ଡ ମୋ ମୁଡ୍ ବି ପୁରା ତାରି ଭଳିଆ କ୍ଲିନ୍ ଅଛି। ତ ସତରେ ୟାର, ଗାଡ଼ି ଚଲେଇବା ପାଇଁ ଫିଲିଂ ପୁରା ବହୁତ ବହୁତ ବଢ଼ିଆ ଅଛି ଗାଇସ୍ ସତରେ। ଏଣ୍ଡ କ'ଣ କହିବାର, ବହୁତ କିଛି କହିବା ପାଇଁ ଅଛି। ତ ଫିଲହାଲ ଏବେ ଯୋଉଟା ଗାଡ଼ି ଚଲେଇବାର ମଜା ନେବା ଗାଇସ୍। ତ ଫାଇନାଲି ଗାଇସ୍, ଯୋଉଟା ଏବେ ମଧ୍ୟ ପୁରା ଗୋଟେ ରୋଡ ପୁରା କ୍ଲିୟର ହେଇଗଲା। ତ ଫିଲହାଲ ଏବେ ଚେକ୍ କରିବା ଯୋଉଟା ସ୍ପିଡ କେତେ କ'ଣ। ଓକେ, ତ 6 ନମ୍ବର ଗିୟରରୁ ଫାର୍ଷ୍ଟ ଯୋଉଟା କି କାଟିଦେବା ଗିୟର, ପୁରା ଷ୍ଟାର୍ଟିଂରୁ ହିଁ ଚେକ୍ କରିବା। ଓକେ, ତ ପ୍ରଥମେ ଯୋଉଟାକି ଷ୍ଟପ୍ କରିବା ଏଣ୍ଡ ତାପରେ ଯୋଉଟାକି, ଓକେ, ତ ଫିଲହାଲ ଚେକ୍ କର, ଯୋଉଟାକି ନ୍ୟୁଟ୍ରାଲ ଅଛି। ତ ଦେଖିପାରୁଥିବ, ବାସ୍ ଗୋଟେ ଗିୟର ଆଗକୁ ପା। ତ ଫିଲହାଲ ଫାର୍ଷ୍ଟ ନମ୍ବର ଗିୟରରେ କେତେ କ'ଣ ଯାଉଛି ଦେଖିବା ଗାଇସ୍। 35 ଗାଇସ୍, ଆହୁରି ବି ଯିବ, କିନ୍ତୁ ଯୋଉଟାକି ଏବେ ମୋ ଗାଡ଼ି ନୁହଁ, ସେଥିଲାଗି ଏତେ କିଛି କରିବନି। ତ second gear guys, second gear 62। ତ ଥାର୍ଡ ଗିୟର 83 5 ଏମିତି କିଛି ହେଉଛି ଗାଇସ୍। ତ fourth gear, fourth gear 98 guys, 100 ପାଖାପାଖି। ତ 6 ଗିୟର ଗାଇସ୍, 5 ଗିୟର ସରି। ତ ଏବେ ଟିକେ ସ୍ଲୋ ଯିବାକୁ ପଡ଼ିବ, କାହିଁକିନା ରୋଡ ଟିକେ ଖରାପ ଗାଇସ୍, କାହିଁକିନା ଏଇ ରୋଡରେ ଆମେ ଯୋଉଟାକି ଯାଇଛନ୍ତି, ତ ସେଥିଲାଗି। ତ ଫିଲହାଲ ଆମର 4 ନମ୍ବର ଗିୟରରେ ଯାଇଥିଲା ଯୋଉଟାକି 100। ଓକେ, ତ ଫିଲହାଲ ଏବେ 5 ଗିୟରରେ କେମିତି କ'ଣ, 5ଟା ଗିୟର ନା 6ଟା ଗିୟର ଏଥିରେ? ତ 5 ଗିୟର ୟାର ଏଥିରେ। ଓକେ, ତ ଚେକ୍ କର ଗାଇସ୍ କେତେ କ'ଣ ଯାଉଛି। ଓକେ, ତ ଗାଇସ୍, ଯୋଉଟା 100 ଉପରେ ଆହୁରି ତ ଯିବ, କିନ୍ତୁ ଯୋଉଟା ଏବେ ମଧ୍ୟ ଖୋଲା ରୋଡ ନାହିଁ, ତ ସେଥିଲାଗି ଯୋଉଟାକି ଆମେ ଟାଣି ପାରୁନାହାନ୍ତି। ଓକେ, ତ ଫିଲହାଲ ଆଉ କେବେ ଯୋଉଟାକି ଟ୍ରାଏ କରିବା, କାହିଁକିନା ଏପଟେ ଆହୁରି ଆଗକୁ ଗଲେ ଯୋଉଟାକି, କାହିଁକିନା ଏତେ ତେଲ ନାହିଁ ଗାଇସ୍, ଆମ ଗାଡ଼ିରେ ହିଁ ଦେଖିବା। ତ ଫିଲହାଲ ନେକ୍ସଟ ରାଇଡ୍ରେ ଏମିତି କିଛି ଟ୍ରାଏ କରିବା। ତ ଏବେ ଯୋଉଟା ରିଟର୍ନ ଯିବା। ତ ଯାହା ବି ହେଲେ ଫାଷ୍ଟ ରାଇଡ୍ ଯୋଉଟାକି ଏଇଟା ୟୁଟ୍ୟୁବରେ ହିଁ ଦେଖିଦିଅ, କାହିଁକିନା ମୁଁ ଦେଖିପାରିବିନି, ମୋ ପାଖରେ ସେମିତି କିଛି ଇଏ ନାହିଁ, ଯୋଉଟାକି ଫୁଲ୍ ସେଫ୍ଟି ନାହିଁ ଗାଇସ୍। ତ ସେଥିଲାଗି ଫୁଲ୍ ମୁଡ଼୍ରେ ଯାଇପାରିବିନି, କାହିଁକିନା କିଛି ବି ହେଇପାରେ, ତ କାହା ହାତରେ କିଛି ନଥାଏ। ଓକେ, ତ ସେଥିଲାଗି ତ ଏତିକି ଜାଣିଦିଅ, ଯୋଉଟାକି ଫୁଲ୍ ଯଦି ଜାଣିବା ପାଇଁ ଚାହୁଁଛ, ତ ମୋ ସାଙ୍ଗକୁ ପଚାର ଫାଷ୍ଟ, ତୁ କେବେ ଚଲେଇଛୁ ନା? ଆଜ୍ଞା, ଫାଷ୍ଟ ଚଲେଇଛୁ, ଫାଷ୍ଟ କେତେ ଚଲେଇଛୁ?
ସ୍ପିଡ୍?
ହାଇଏଷ୍ଟ 111।
111। ତ ଫିଲହାଲ ସାଙ୍ଗ କହୁଛି ଏଇଟା 111। ତ ୟାର ଯଦି ଫୁଲ୍ ଡିଟେଲ୍ସ ଚାହୁଁଛ, ତାହେଲେ ତମମାନଙ୍କୁ ୟୁଟ୍ୟୁବରେ ହିଁ ମିଳିଯିବ, ତ ଦେଖିଦେବ। ଓକେ, ତ ଫିଲହାଲ ଏବେ ଆଉ କିଛି ବି ନାହିଁ, କିନ୍ତୁ ଗାଇସ୍, ଗାଡ଼ି ଚଲେଇବାର ମଜା ଲାଗିଲା। ବାସ୍ ଏଇଟା ଯେଉଁଟାକି ସ୍ପିଡ୍ ତ ଆମେ ଦେଖିଦେଲେ, କିନ୍ତୁ ତା ଦେହରେ ଯେଉଁଟା ଜଣା ପଡ଼ୁନାହିଁ ସ୍ପିଡ୍ କେତେ କ'ଣ ବଢ଼ୁଛି। ତ ସାଙ୍ଗେ ସାଙ୍ଗେ ହିଁ ବଢ଼ିଯାଉଛି ୟାର, ତ ଜଣା ହିଁ ପଡ଼ୁନାହିଁ। ତ ଏମିତି କିଛି ସିନ୍ ୟାର। ଓକେ, ତ ମସ୍ତ ଲାଗିଲା। ତ ଆମେ ଯେଉଁଟା R15, ତ ସେଗୁଡ଼ା ସବୁ ଚଲେଇଛନ୍ତି, ତ ଏଇଟା ଚଲେଇ ନଥିଲେ ଫାର୍ଷ୍ଟ ଟାଇମ୍, ତ ବହୁତ ବଢ଼ିଆ ଲାଗିଲା। ଓକେ, ତ ଫିଲହାଲ ଏବେ ଯେଉଁଟାକି ଗୋ ଟୁ ହୋମ୍, ଆଉ କିଛି ନାହିଁ। ତାପରେ ଯେଉଁଟାକି ବାସ୍ ରିଲ୍ସ ବନେଇବା ପାଇଁ ରାସ୍ତା ଆଉ କିଛି ନାହିଁ। ଆଜ୍ଞା, ଆବାଜ ବି ଖତରନାକ ଗାଇସ୍। ବାସ୍ ମଡିଫାଇ କଲେ ସବୁ କିଛି ଭଲ ଲାଗିବ ଟିକେ। ତ ଏପଟରେ ଓଡ଼ିଶାରେ ଟିକେ ଯୋଉଟାକି ମଡିଫାଇ ଟିକେ ମୋ ହିସାବରେ ବାହାରେ ଯେମିତି ହେଉଛି ନା, ତ ଏପଟେ ସେମିତି ହେଉଛି, କାହିଁକିନା ଓଡ଼ିଶାରେ ଏତେ ରାଇଡର ନାହାନ୍ତି, ତ ତାଙ୍କୁ ଦେଖିକି କରିବା ଗାଇସ୍, ଯୋଉଟାକି ଆମମାନଙ୍କୁ ଦେଖିବି ତମମାନେ ଇନ୍ସପାୟାର ହବ। ଏଣ୍ଡ ସାଙ୍ଗର ତ ଗାଡ଼ି ଅଛି, ତ ଫାଷ୍ଟ ଗୋଟେ ଗାଡ଼ି ଆସିଲେ ଯାବେ ରାଇଡ୍ ଯିବା। କ'ଣ ସାଙ୍ଗ, ରେଡ଼ି ତ ରାଇଡ୍ ପାଇଁ? ଓକେ, ତ ଫିଲହାଲ ଫାଷ୍ଟ ରାଇଡ୍ ଯୋଉଟାକି ଆସିବ ଯେତେବେଳେ, ତ ଭାଇ ସହିତ ହିଁ ଯିବାର ଅଛି ପୁରୀ, ଏମିତି କିଛି ପ୍ଲାନ୍ ଅଛି, ତ ସେତେ ସବୁ ୱେଟ୍ କରିବାକୁ ପଡ଼ିବ। ଏଣ୍ଡ ତା ପୂର୍ବରୁ ଯୋଉଟାକି ତମମାନେ ଫେଲେଇ ଦିଅ ଗାଇସ୍, ଓଡ଼ିଶାରେ ରାଇଡର ଯୋଉଟାକି ଜିନ୍ଦା ହେବେ ଏବେ। ଓକେ, ତ ଫାଷ୍ଟ ମୁଁ ହେଇସାରିଲା ପରେ ହିଁ ତମମାନଙ୍କୁ ଉପରକୁ ନେବି, କାହିଁକିନା ରିସ୍କ ଫୁଲ୍ ଯୋଉଟାକି କାମଟା। ଓକେ, ତ ଭାଇ ରିସ୍କ ନେବା ପାଇଁ ଅଛି ତମମାନଙ୍କ ପାଇଁ। ବାସ୍ ତମମାନଙ୍କର ଗୋଟେ ସପୋର୍ଟ, ଜ୍ୟାଦା ସେ ଜ୍ୟାଦା ସେୟାର କର ୟାର। ଓକେ, ତ ଯେତିକି ସାଙ୍ଗ ଅଛନ୍ତି ତାଙ୍କମାନଙ୍କୁ ସେୟାର କର। ତ ଫିଲହାଲ ଆଗରେ କୋଉଠି ଗୋଟେ ରହିକି ଆମର ରିଲ୍ସ ପାଇଁ ଛୋଟ ଛୋଟ ସର୍ଟ ଭିଡ଼ିଓ ବନେଇବା ପାଇଁ ଯୋଉଟାକି ରହିବା। ତାପରେ ଯୋଉଟାକି ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ରାଇଡ୍ ନା ପୁରା ଖତରନାକ ଥିଲା यार। बस ସର୍ଟ ରୁଟ୍ ପଡ଼ିଲା, ନହେଲେ ପୁରା ବହୁତ अच्छे से खींचते यार ସତରେ। ତ ଆଉ କେବେ ଟ୍ରାଏ କରିବା, କାହିଁକିନା ମତଲବ ଏବେ ଯୋଉଟାକି ତାର ବି ଟାଇମ୍ ନାହିଁ, ତ ସେ କୁଆଡ଼େ ଯିବ ବୋଲି ବାହାରୁଥିଲା। ବାସ୍ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଲି ଏଣ୍ଡ ତାକୁ ରିକ୍ୱେଷ୍ଟ ବି କରିଥିଲି ବହୁତ କିଛି, ତ ସେଥିଲାଗି ଟାଇମ୍ ବି କାଢ଼ିକି ଆସିଲା ସେ, କାହିଁକିନା ସେ ପଢ଼ାପଢ଼ି କରୁଛି, ସେଥିଲାଗି ଯୋଉଟାକି ଟାଇମ୍ ବି ହେଉନି ତା ପାଖେ। ଓକେ, ତ ବହୁତ ବହୁତ ଧନ୍ୟବାଦ ୟାର, ଯୋଉଟାକି ଏମିତି ସପୋର୍ଟ ଦେଇଥିବାରୁ ୟାର। ତ ଗାଇସ୍, ମୁଁ ଭାବିନଥିଲି ୟାର ଏମିତି ଯୋଉଟାକି ସାଙ୍ଗମାନେ ଅଛନ୍ତି, ସତରେ ଅଛନ୍ତି ବହୁତ ସାଙ୍ଗ, କିନ୍ତୁ ଯୋଉଟାକି ମୋ ପାଖରେ ବେଶୀ କ୍ଲୋଜ୍ ନାହାନ୍ତି ବୋଲି ତ ମୁଁ ଭାବେ ଯୋଉଟାକି ହଁ ସାଙ୍ଗମାନେ ସପୋର୍ଟ ଦେବେ କି ନାହିଁ, ସେଥିରେ ଯୋଉଟାକି ମୁଁ ହେଲ୍ପ ମାଗେନି। ଓକେ, ତ ମେନ୍ ରିଜନ୍ ଏଇଟା, ଆଉ କିଛି ବି ନୁହଁ। ବାସ୍ ଯୋଉଟାକି ମୁଁ ଯୋଉଠି ଟ୍ରାଏ କଲେ ନା ସବୁ କିଛି ହେଇପାରିବ। ତ ଯେମିତିକି ମୁଁ କିଛି ଦିନ ଆଗରୁ ଯୋଉଟା କିଛି କାମ ପାଇଁ ଯୋଉଟା ଟ୍ରାଏ କରିଥିଲି, ତ ବହୁତ କିଛି ବାହାରିଥିଲେ ୟାର। ଏବେ ବି ଦିଲ ସେ ସପୋର୍ଟ ଦେଉଛନ୍ତି ସାଙ୍ଗମାନେ, ତ ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଣ୍ଡ ବହୁତ ବହୁତ ସାଙ୍ଗ ଅଛନ୍ତି ବି, ତ ସିଏ ସବୁ ମିଶା ହବ ତାଙ୍କ ସହିତ, ତ ଟାଇମ୍ ଅଛି ଗାଇସ୍, ଏବେ ନୁହଁ। ଓକେ, ତ ଫିଲହାଲ ଏବେ ଆମର ବାସ୍ ଛୋଟ ଛୋଟ ରିଲ୍ସ ବନେଇବା ଏଣ୍ଡ ତାପରେ ବାହାରିବା ପୁଣି ଯିବା ପାଇଁ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଆମେ ଯୋଉଟାକି ଆସି ତ ପହଞ୍ଚିଗଲେ ଏଠି। ତ ଫିଲହାଲ ଏବେ ଯୋଉଟାକି ସାଙ୍ଗ ତାର ଯିବ। ଓକେ, ତ ଫିଲହାଲ ଚେକ୍ କର ଗାଇସ୍, ତାର ଏଇ ସାଙ୍ଗ ଗୋଟେ ସିନେମେଟିକ୍ ବନାବ, ଯୋଉଟାକି ଛୋଟ ରିଲ୍ସ। ଓକେ ଗାଇସ୍, ଯୋଉଟାକି ସାଙ୍ଗ ଏବେ ପଳେଇବ। ଓକେ, ଦେଖା ହବା ପୁଣି ପରେ। ଓକେ ଭାଇ, ତ ଫିଲହାଲ ଇଏ ଭାଇକି ବି ଚେକ୍ କରିଦିଅ, ଆମର ଗୋଟେ ମାନେ ବହୁତ ପୁରୁଣା, ଯୋଉଟା ସେ ଚିହ୍ନି ପାରୁନି, ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ନା? ଭାଇ ଛୋଟବେଳେ ହିଁ ମାନେ ଦେଖେ, ଛୋଟ ହେଇଥିଲା ଯେତେବେଳେ, ତ ଏବେ ସମସ୍ତେ ବଡ଼ ହେଲାଣି, ତ ସିଏ ବି ତ ବଡ଼ ହବ ନା। ଖରାପ ହଉଛି ଭାଇ?
ନା।
ହଉ ଭାଇ, ଦେଖା ହବା। ପଡ଼ିଯିବ। ହଉ ଚାଲ ଚାଲ, ଆମେ ଚାଲୁଛୁ। ତ ଗାଇସ୍ ୟାର, ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଯୋଉଟା କି FZS ର ରାଇଡ୍ ହେଲା ୟାର, ପୁରା ଖତରନାକ ୟାର, ସତରେ ପୁରା ଭାଇ ସାହେବ ଫିଲିଂ ପୁରା ଗୁଡ୍ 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 ଗାଇସ୍। ଓକେ, ସତରେ ୟାର ବହୁତ ବହୁତ ବଢ଼ିଆ ଲାଗୁଛି ୟାର। ତ ଆମର ଯେ ବାଇକ୍ ଅଛି ନା, ପୁରା ଖତରନାକ ରାଇଡ୍ କରିବା ଗାଇସ୍। ଫିଲହାଲ ଗାଇସ୍, ଯୋଉଟା କି ସାଙ୍ଗ ତ ଏବେ ଯୋଉଟା ପଳେଇଲା, ତ ଫିଲହାଲ ଆମେ ଆସିଥିଲେ ଯୋଉଟା କି ଆମ BMW X1ରେ। ତ ଫିଲହାଲ ଆମେ ଯୋଉଟା କି ଯିବା, ସରି ସରି, ଏଇଟା X1 ନୁହଁ, X1ଟା ଅଲରେଡ଼ି ଯୋଉଟା କି ଚେନ୍ନାଇରେ ହିଁ ଅଛି ଆଣ୍ଡ X2 ବି ଚେନ୍ନାଇରେ ଅଛି। ବାସ୍ ଏଇଟା ହାୟାବୁସାଟା, ଓକେ ନା, ଏଇଟା ଥାର୍। ତ ଗାଇସ୍, ଯାହା ବି କିଛି ହଉ। ଓକେ, ଫିଲହାଲ ଗାଇସ୍, ଏବେ ଯୋଉଟା କି ରିଟର୍ନ ଯିବା ଘରକୁ ଏଣ୍ଡ ଘର जाके मिलते हैं।